ଶୁଭ ସକାଳ। ଆଜି ହେଉଛି 15 ଜାନୁଆରୀ, ସୋମବାର। ଆଜିର ଥିବା ଦେଶ ବିଦେଶର ମୁଖ୍ୟ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକ ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ଆଗରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ମାଞ୍ଜା ସୂତା ବ୍ୟବହାରକୁ ବାରଣ। ଆଜି ମକର ସଂକ୍ରାନ୍ତି। ଏଥିଲାଗି ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଛି। ସବୁଠି ଗୁଡ଼ି ଉଡ଼ାକୁ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ଗୁଡ଼ି ଉଡ଼ାଇଲା ବେଳେ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି, ଗୁଡ଼ି ଉଡ଼ାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଖବର ନମ୍ବର 2, ଯୁବକଙ୍କୁ ଜବରଦସ୍ତ ଉଠାଇ ଆଣି ଝିଅ ସହ ବିବାହ କରାଇଲେ ଝିଅର ପରିବାର ଲୋକେ। ଏପରି ଏକ ଅଭାବନୀୟ ଘଟଣା ବିହାରରେ ଘଟିଛି। ସୂଚନା ଅନୁଯାୟୀ, ମୁକେଶ ନାମକ ଜଣେ ଯୁବକ 2015 ମସିହାରୁ ପୂର୍ଣ୍ଣିମା ନାମ୍ନୀ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପରିବାର ଲୋକେ ଏ ସମ୍ପର୍କରେ ଅବଗତ ଥିବାବେଳେ ସମ୍ମତି ବି ଜଣାଇଥିଲେ। ଏହାପରେ ଉଭୟ ଖୁଲମଖୁଲା ବୁଲୁଥିବା ବେଳେ ଘଣ୍ଟା ଘଣ୍ଟା ମୋବାଇଲରେ ଗପୁଥିଲେ। ମାତ୍ର ପ୍ରାୟ 6 ମାସ ହେବ ମୁକେଶ ସରକାରୀ ଶିକ୍ଷକ ଚାକିରି ପାଇଥିଲେ। ଏହା ପରଠୁ ତାଙ୍କ ହାବଭାବ ବଦଳି ଯାଇଥିଲା। ସେ ଆଉ ପୂର୍ଣ୍ଣିମାଙ୍କ ସହ ସମ୍ପର୍କ ରଖୁନଥିଲେ। ତାଙ୍କୁ ସାକ୍ଷାତ କରୁନଥିବା ବେଳେ ତାଙ୍କ ଫୋନ୍ ବି ଉଠାଉନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଯାଇଥିବା ପୂର୍ଣ୍ଣିମାଙ୍କ ପରିବାର ଲୋକେ ସୁଯୋଗର ଅପେକ୍ଷାରେ ଥିଲେ। ଏହାପରେ ପୂର୍ଣ୍ଣିମାଙ୍କ ପରିବାର ଲୋକଙ୍କ ସମେତ ଗାଁ ଲୋକେ ମୁକେଶଙ୍କୁ ଉଠାଇ ଆଣି ନିକଟସ୍ଥ ଏକ ମନ୍ଦିରରେ ଉଭୟଙ୍କ ବିବାହ କରାଇଛନ୍ତି। ଏହି ବିବାହ ପାଇଁ ମୁକେଶ ସମ୍ପୂର୍ଣ୍ଣ ଅରାଜି ଥିବାବେଳେ ତାଙ୍କୁ ବ୍ଲାକମେଲ କରାଯାଉଥିବା ଅଭିଯୋଗ କରିଛନ୍ତି। ଖବର ନମ୍ବର 3, ଆମେରିକାରେ ଶକ୍ତିଶାଳୀ ବରଫ ଝଡ଼ର ପ୍ରଭାବ, ଅନ୍ଧାରରେ ବିତୁଛି ଲୋକଙ୍କ ଜୀବନ। ଆମେରିକାରେ ଶକ୍ତିଶାଳୀ ବରଫ ଝଡ଼ ଯୋଗୁଁ ଅନେକ ପ୍ରମୁଖ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଛି। ତୁଷାର ଝଡ଼ ଯୋଗୁଁ ବିଦ୍ୟୁତ କାଟର ବୃଦ୍ଧି ପାଇଛି। ଖବର ଅନୁଯାୟୀ, ଦକ୍ଷିଣରେ ପ୍ରାୟ 2,50,000 ଘର ଏବଂ ବ୍ୟବସାୟ ଦୋକାନରେ ଶୁକ୍ରବାର ସକାଳ ସୁଦ୍ଧା ବିଦ୍ୟୁତ ସଂଯୋଗ ହୋଇନାହିଁ। ଏଭଳି ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକ ଅନ୍ଧାରରେ ରହୁଥିବାକୁ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଖବର ନମ୍ବର 4, ଘର ପଛ ବାଡ଼ିରୁ ଶିଶୁର କଟାମୁଣ୍ଡ ଉଦ୍ଧାର, ମିଳୁନି ପରିଚୟ। ଯାଜପୁର ରୋଡ ଥାନା ଲକ୍ଷ୍ମୀନଗର ପଞ୍ଚାୟତ ରାଧାନଗର ଗାଁରେ ଚାଞ୍ଚଲ୍ୟ। ଘର ପଛ ବାଡ଼ିରୁ ଶିଶୁର କଟାମୁଣ୍ଡ ଉଦ୍ଧାର, ଶିଶୁର ପରିଚୟ ମିଳୁନାହିଁ। ସୂଚନା ଅନୁସାରେ, ରାତିରେ ସ୍ଥାନୀୟ ଗ୍ରାମବାସୀଙ୍କ ବାଡ଼ିରେ ମୃତ ଶିଶୁଟିର କଟାମୁଣ୍ଡକୁ କୁକୁର ଖାଉଥିବାର ଲୋକେ ଦେଖିଥିଲେ। ଏନେଇ ଆଜି ସକାଳେ ଯାଜପୁର ରୋଡ ପୋଲିସକୁ ଗ୍ରାମବାସୀ ଖବର ଦେଇଥିଲେ। ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟାମୁଣ୍ଡ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। ଖବର ନମ୍ବର 5, ଗତକାଲିଠାରୁ ଖୋଲିଲା ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଗତ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ବନ୍ଦ ରହିଥିଲା। ଚଳିତ ବର୍ଷ ଭିତରକନିକା ନଦୀ ନାଳରେ କରାଯାଇଥିବା କୁମ୍ଭୀର ଗଣନା ଅନୁଯାୟୀ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଛି। ଖବର ନମ୍ବର 6, ବିଶ୍ୱର ଶ୍ରେଷ୍ଠ ଚାଉଳ ମାନ୍ୟତା ପାଇଲା ଭାରତୀୟ ବାସୁମତୀ ଚାଉଳ। ବିଶ୍ୱର ସର୍ବୋତ୍ତମ ଚାଉଳର ମାନ୍ୟତା ପାଇଲା ଭାରତର ବାସୁମତୀ ରାଇସ୍। ଲୋକପ୍ରିୟ ଖାଦ୍ୟ ବିଶେଷଜ୍ଞ ସଂସ୍ଥା ଟେଷ୍ଟ ଆଟଲାସ ବାସୁମତୀ ରାଇସ୍କୁ 2023-24 ବର୍ଷର ସର୍ବୋତ୍ତମ ଚାଉଳ ବୋଲି ଘୋଷଣା କରିଛି। ନିକଟରେ ଏହି ସଂସ୍ଥା ବିଶ୍ୱର 100ଟି ଶ୍ରେଷ୍ଠ ବ୍ୟଞ୍ଜନ ତାଲିକାରେ ଭାରତକୁ 11ତମ ସ୍ଥାନରେ ରଖିଥିଲା। ଏବେ ଭାରତର ବାସୁମତୀ ଚାଉଳକୁ ସବୁଠାରୁ ଭଲ ଚାଉଳ ବୋଲି କହିଛି ଟେଷ୍ଟ ଆଟଲାସ। ଖବର ନମ୍ବର 7, ଥମିଲାଣି କରୋନା ମହାମାରୀ। ଦେଶରେ କମ୍ ହେଉଛି ସଂକ୍ରମଣ, ମୃତ୍ୟୁ ସଂଖ୍ୟା ଶୂନ୍ୟ। ଅଚାନକ ଦେଶରେ କାୟା ବିସ୍ତାର କରୁଥିବା କରୋନା ମହାମାରୀ ଏବେ ଶାନ୍ତ ହେବା ଆରମ୍ଭ କରିଛି। ଦେଶରେ ସଂକ୍ରମଣ ହାର କମ୍ ହେବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଶୂନ୍ୟରେ ପହଞ୍ଚିଛି। ଫଳରେ ଦେଶବାସୀଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ଦେଶରେ ବୃଦ୍ଧି ପାଉଥିବା JN.1 ଭାଇରସର ଭୟାବହତା ଏବେ ତଳମୁହାଁ ହୋଇଥିବା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 441 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ କୌଣସି ଆକ୍ରାନ୍ତ ପ୍ରାଣ ହରାଇ ନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବଂ ସାରା ଦେଶବାସୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ଖବର ନମ୍ବର 8, ବଉଳା କୁମ୍ଭୀରଙ୍କ ଭୂସ୍ୱର୍ଗ ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ବଉଳା କୁମ୍ଭୀରଙ୍କ ଭୂସ୍ୱର୍ଗ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକା ମଧ୍ୟରେ ଓ ବାହାରେ ଥିବା ନଦୀ ନାଳ ଗୁଡ଼ିକରେ 1793ଟି ବଉଳା କୁମ୍ଭୀର ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା 1811କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତବର୍ଷଠାରୁ ଚଳିତ ବର୍ଷ 18ଟି କୁମ୍ଭୀର ଅଧିକା ଥିବା ଚଳିତ ବର୍ଷରୁ କୁମ୍ଭୀର ଗଣନା ରିପୋର୍ଟରୁ ଜଣାପଡ଼ିଛି। ଖବର ନମ୍ବର 9, ବାଲ୍ୟ ବିବାହ ଓ ଡ୍ରପ୍ ଆଉଟ୍ ରୋକିବା ପାଇଁ ନବରଙ୍ଗପୁରର ପ୍ରାର୍ଥନା ମିଶ୍ରଙ୍କ ନିଆରା ପ୍ରୟାସ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ଗାଁର ପ୍ରାର୍ଥନା ମିଶ୍ର। ବୟସ ମାତ୍ର 14 ବର୍ଷ, ହେଲେ କାମ କିନ୍ତୁ ମହାନ। ଶିକ୍ଷାର ଗୁରୁତ୍ୱ ବୁଝି ଗ୍ରାମାଞ୍ଚଳରୁ ଡ୍ରପ୍ ଆଉଟ୍ ଓ ବାଲ୍ୟ ବିବାହ ରୋକିବା ପାଇଁ ପଣ କରିଛନ୍ତି ପ୍ରାର୍ଥନା। ଘର ଘର ବୁଲି ଲୋକଙ୍କୁ ବୁଝାଇ ଏଥିରେ ସଫଳ ହୋଇଛନ୍ତି। ଗାଁର ଅନେକ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ବୁଝାଇ ପୁନର୍ବାର ବିଦ୍ୟାଳୟ ମୁହାଁ କରାଇଛନ୍ତି। ଚାରିଟି ବାଲ୍ୟ ବିବାହ ରୋକିବାରେ ସଫଳ ହୋଇଛନ୍ତି ପ୍ରାର୍ଥନା। ଖବର ନମ୍ବର 10, ଏବେ ନିଜ ଶିକ୍ଷାନୁଷ୍ଠାନରେ ହେବ ଆଇନ ପରୀକ୍ଷା। ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଆଇନ ପରୀକ୍ଷା ପୂର୍ବପରି ନିଜ ଶିକ୍ଷାନୁଷ୍ଠାନରେ ହେବ। ବିଦ୍ୟାଳୟ ଢାଞ୍ଚାରେ ଅନ୍ୟ ଶିକ୍ଷାନୁଷ୍ଠାନରେ ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମନା କରାଯାଇଛି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା।